ଶ୍ରମିକ ଉଦ୍ଧାର ପାଇଁ ଜାରି। ଦିନକୁ ଦିନ ହ୍ରାସ ପାଇବା ଜାଗାରେ ବଢ଼ି ଚାଲିଛି ଶିଶୁ ଶ୍ରମିକ। ଶିଶୁ ସୁରକ୍ଷା ଆଇନ ଲାଗୁ ହେଲେ ମଧ୍ୟ ଜନସାଧାରଣ ସଚେତନ ହେଉନାହାନ୍ତି। ଗୋଟିଏ ପଟେ ସରକାର ଶିଶୁ ସୁରକ୍ଷା ଯୋଜନା କରୁଥିବା ବେଳେ ଅନ୍ୟପଟେ ପିତାମାତା ଶିଶୁମାନଙ୍କୁ ବିଭିନ୍ନ କର୍ମରେ ନିୟୋଜିତ କରି ପିତାମାତା ଖୁସି ଅନୁଭବ କରୁଛନ୍ତି, ଯେପରି ହୋଟେଲ, ଢାବା, ଦୋକାନ, ଇଟାଭାଟି ଓ ବିଭିନ୍ନ କର୍ମରେ। ଶିଶୁ ସୁରକ୍ଷା, ଶିଶୁ ଚାଲାଣ, ଶିଶୁ ଯୌନ ଶୋଷଣ, ଶିଶୁ ଶ୍ରମିକ, ଶିଶୁ ବାଲ୍ୟ ବିବାହ ରୋକିବା ପାଇଁ ଆଜି ବସ୍ତି ଏରିଆ ଡେଭଲପମେଣ୍ଟ କାଉନସିଲର ଗୋପାଳକୃଷ୍ଣ କର ଓ ଜିଲ୍ଲା ଶ୍ରମ ବିଭାଗ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବିଏଡିସି, ବେତନଟୀ ପୋଲିସ, ଜିଲ୍ଲା ଶ୍ରମ ଅଧିକାରୀ ମିଳିତ ଉଦ୍ୟମରେ ଢାବା ଦୋକାନମାନଙ୍କରେ ଚଢ଼ାଉ କରି ଚାରିଜଣ ଶିଶୁ ଶ୍ରମିକ ଉଦ୍ଧାର କରିଥିଲେ। ସେଥିମଧ୍ୟରୁ ତିନି ଜଣ ପୁଅ, ଜଣେ ଝିଅ। ଏପରି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଗୋପାଳକୃଷ୍ଣ କର। ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ସମାଜ ବିଜ୍ଞାନୀ। ମୋର ଅର୍ଗାନାଇଜେସନ ନାଁ ହେଉଛି ବସ୍ତି ଏରିଆ ଡେଭଲପମେଣ୍ଟ କାଉନସିଲ। କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ତରଫରୁ ଏ ପ୍ରୋଜେକ୍ଟ କାମ ଚାଲିଛି ବେତନଟୀ ବ୍ଲକରେ ଏବଂ ବଡ଼ସାହି ବ୍ଲକରେ। ସେଥିପାଇଁ ଶିଶୁମାନଙ୍କ ଅଧିକାର ପାଇଁ ଆମେ କାମ କରୁଛୁ, ଯଥା ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଶିଶୁ ଯୌନ ଶୋଷଣ ଏବଂ ବାଲ୍ୟ ବିବାହ। ତ ସେଇ ଅନୁସାରେ ଆମେ ଜିଲ୍ଲା ଶ୍ରମ ବିଭାଗ ସହିତ କଥା ହେଇକି ଜିଲ୍ଲା ଶ୍ରମ ବିଭାଗ ଆମକୁ ଚିଠି କରିଥିଲେ। ତେଣୁ ଯାଇକି କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ଏବଂ ବିଏଡିସି, ଜିଲ୍ଲା ଶ୍ରମ ବିଭାଗ, ବେତନଟୀ ପୋଲିସ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସିଂ ର ମିଳିତ ଆନୁକୂଲ୍ୟରେ ବେତନଟୀ ଅଞ୍ଚଳରେ ଢାବା ଏବଂ ଦୋକାନ ମାନଙ୍କରେ ଚଢ଼ଉ ହେଇକି ଚାରି ଜଣ ପିଲା ରେସ୍କ୍ୟୁ ହେଇଛନ୍ତି, ଉଦ୍ଧାର କରାଯାଇଛି। ତା ଭିତରେ ତିନି ଜଣ ପୁଅ ଏବଂ ଗୋଟେ ଝିଅ।
କୋଉ କୋଉ ଏରିଆରୁ ସାର୍?
ଅନଲି ବେତନଟୀ ଏରିଆରୁ ହେଇଛି।
ଏଇ ଯୋଉ ଶିଶୁମାନଙ୍କୁ ସରକାରଙ୍କ ତରଫରୁ କଣ ବ୍ୟବସ୍ଥା ରହିଛି?
ହଁ, ବର୍ତ୍ତମାନ ଏ ଶିଶୁମାନଙ୍କୁ ଶିଶୁ ମଙ୍ଗଳ କମିଟି ବାରିପଦାରେ ଉପସ୍ଥାପନ କରାଯାଇଛି, ପ୍ରଡକ୍ସନ କରାଯାଇଛି। ସେମାନେ ସେମାନଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ତାଙ୍କ କାଉନସିଲିଂ କରି ଉପଯୁକ୍ତ ଆଇନ ଅନୁସାରେ ଉପଯୁକ୍ତ ନିଷ୍ପତ୍ତି ନେବେ ଏବଂ ସେମାନେ ଗୋଟେ ନିକଟରେ ଥିବା ସିସିଆଇ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ, ଯାହାକୁ ଆମେ କହୁଛେ ଶିଶୁ ଯତ୍ନ ଅନୁଷ୍ଠାନ, ସେ ଅନୁଷ୍ଠାନକୁ ସେମାନେ ପଠେଇବେ। ସେମାନେ ସେଇଠି ରହିବେ। ରହିଲା ପରେ କିଛି ଦିନ ପରେ ସେମାନଙ୍କୁ ଭୋକେସନାଲ ଟ୍ରେନିଂ ଦିଆଯିବ।
ଆଉ କଣ କଣ ବ୍ୟବସ୍ଥା ରହିଛି?
ଆଉ ସେମାନେ ଯେହେତୁ ପାଠ ପଢିନାହାନ୍ତି, ତେଣୁ ତାଙ୍କୁ କେବଳ ଭୋକେସନାଲ ଟ୍ରେନିଂ ଦିଆଗଲେ ସେମାନେ ଭବିଷ୍ୟତରେ ନିଜେ ରୋଜଗାର କରିପାରିବେ।
ମୟୂରଭଞ୍ଜ ବାରିପଦାରୁ ଶିବାନାଥ ବାଗଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।